ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ କହୁଛି।
ମୁଁ ଏବେ ଯାଉଛି ଜୁଏଲାରୀ ଦୋକାନ, ମୁଁ ଜାଣିନି। ବହୁତ ମନ କରୁଥିଲି ସେଇଟା ଖାଇବି ବୋଲି। ହଁ, ବହୁତ ମନ କରୁଛି। ହ୍ୟାଲୋ ଏସ୍ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରି ଆସିଛି ମୁଁ ଗେଲିକୁ ତା ମନକୁ ଖୁସି କରିବା ପାଇଁ ବହୁତ ପ୍ରକାର ଉପାୟରେ ବହୁତ କିଛି କରିବାକୁ ଚେଷ୍ଟା କରେ ସବୁବେଳେ। ଆଜି ବି ସେମିତି କିଛି କାରଣ ପାଇଁ ମୁଁ ଆସିଛି ବାଲେଶ୍ୱର ମାର୍କେଟ। ବହୁତ କିଛି ପ୍ଲାନ୍ କରିଛି, ଯୋଉଥିରେ କି ମାନେ ଗେଲି କେବେ ଭାବିନଥିବ ଏଭଳି ପରିସ୍ଥିତିରେ ତା ପାଇଁ ମୁଁ କରିବି ବୋଲି। ଆଉ ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଗକୁ ଏଇ ଗୋଟେ ସପ୍ତାହ ଭିତରେ ଆମ ଜୀବନର ସବୁଠୁ ଗୋଟେ ବଡ଼ ଦିନ ଆସୁଛି, ବହୁତ ସ୍ପେଶାଲ ଦିନ ଆସୁଛି। ଆପଣମାନଙ୍କ ପାଇଁ ଏବେ ଗୋଟେ ସୁନ୍ଦର ଟାସ୍କ ହେଲା, ଆପଣମାନେ ଏବେ କୁହନ୍ତୁ ସେ ସ୍ପେଶାଲ ଦିନଟା କ'ଣ ଆମର ଆଉ କେବେ ପଡୁଛି, କମେଣ୍ଟରେ ଜଣାନ୍ତୁ। ଦେଖିବା ଆପଣ କହିପାରୁଛନ୍ତି କି ନାହିଁ। ମୁଁ ଏବେ ଯାଉଛି ଜୁଏଲାରୀ ଦୋକାନ, ମୁଁ ଜାଣିନି ତାଙ୍କ ଦୋକାନ ଆଗରେ ବୋଧ ହୁଏ ଭିଡ଼ିଓ କରିହେବନି କି ତାଙ୍କ ଜିନିଷରେ କିଛି ଭିଡ଼ିଓ କରିହେବନି, ତ ମୁଁ ଏଇଠୁ କହିଦେଇକି ଯାଉଛି। ମୁଁ ଏବେ ଯାଉଛି ଜୁଏଲାରୀ ଦୋକାନ, ଗେଲି ପାଇଁ କିଛି ଗୋଟେ ଭାବିଛି ନେବା ପାଇଁ, ଦେଖିବା କ'ଣ ହେଉଛି। ବହୁତ ଦିନରୁ ଗେଲିର ମନ ଥିଲା କ'ଣ ଖାଇବ, ଦେଖିବା ଯାଏ ଭିତରକୁ କ'ଣ ନେଇକି ଯିବି। ଏବେ ଆଜି ଭେଜ୍ର କ'ଣ ଗୋଟେ ଆଇଟମ୍ ନେଇକି ଯିବି ଭାବୁଛି। ଆଉ ମସରୁମ୍ର ସେଇଟା ଗୋଟେ ଦିଅ, ମସରୁମ୍ ପଫ୍ ଗୋଟେ ଦେଇଦିଅ। ହୁଁ, ହଁ। ଆଉ କ'ଣ? ଆଉ କିଛି ନାହିଁ। ବର୍ଗର ଗୋଟେ ଦେଇଦିଅ। ନେଇଗଲି ସବୁ ରକମ ଗୋଟେ ଗୋଟେ ଜିନିଷ, ଗେଲିକୁ ଆଜି ସରପ୍ରାଇଜ୍।
ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ କହୁଛି। ଆମର ଯେଉଁ ସ୍ପେଶାଲ ଡେ ଆସୁଛି, ସେଥିପାଇଁ ମୁଁ ବହୁତ ସାରା ଜିନିଷ ବନାଉଛି ଆମ ପାଇଁ, କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ, ପ୍ୟାର ବାଲା ଜିନିଷ। ମୁଁ ଆପଣଙ୍କୁ ଦେଖାଉଛି କେମିତି ବନାଉଛି। ପ୍ରିପାରେସନ୍ କମ୍ପ୍ଲିଟ୍ କରିନାହିଁ ମୁଁ, ଫିର୍ ବି ଦେଖାଉଛି ଆପଣଙ୍କୁ। ପୁରା ଅଲଗା କିଛି ଜିନିଷ ବନେଇବାକୁ ଟ୍ରାଏ କରୁଛି। ପେଣ୍ଟିଂ ଏକା ତ ସବୁବେଳେ ଗୁଲୁଙ୍କୁ ବନେଇକି ଦେଇଛି, ତ ବହୁତ ସାରା କଲର୍ ପେପର ଗୁଲୁ ମୋତେ ଆଣିଦେଇଛନ୍ତି, ସେଇଥିରେ ମୁଁ ଟ୍ରାଏ କରୁଛି କିଛି ବନେଇବାକୁ। ମୁଁ ଏକାଥରେ କମ୍ପ୍ଲିଟ୍ ହେବା ପରେ, ଗୁଲୁଙ୍କୁ ଦେଖେଇ ସାରିବା ପରେ ନା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ ସବୁ ପ୍ୟାର ସେ ବନେଇଛି ଆମ ପାଇଁ। ମୁଁ ବୋଟଲରେ ବି ବନେଇଛି। ବୋଟଲରେ ଗୋଟେ ଜିନିଷ ବନଉଛି, ମୁଁ ଜାଣିନି କରିପାରିବି କି ନାହିଁ। ମୁଁ ଟ୍ରାଏ କରୁଛି, ମନକୁ ଯେମିତି ଆସିଲା ଟ୍ରାଏ କରୁଛି କିଛି ବନେଇବାକୁ। ଏମିତି ଟାଇପ୍ ବନେଇଛି, ଦେଖାଉଛି। ଏମିତି ବୋଟଲ କାଟିଛି, ସେଇଥିରେ କିଛି କରିବି ଭାବୁଛି। ଆପଣମାନେ ସନ୍ତୋଷ ବାପାଙ୍କୁ ଦେଖିନାହାନ୍ତି, ଆଉ ଯେଉଁମାନେ ଆମ ମ୍ୟାରେଜରେ ଯେଉଁ ଭାଇ ଚାରିଜଣ ଥିଲେ, ଆପଣ ସେମାନଙ୍କୁ ବି ଜାଣିନାହାନ୍ତି, ସେମାନଙ୍କ ବିଷୟରେ ବି ପଚାରିଥିଲେ, ସେ ଚାରିଜଣ ବି ଆସିବେ। ଫାଷ୍ଟ ଟାଇମ୍ ଏତେ ଜଣଙ୍କ ସହ ଆମେ ଖୁସି ହବୁ। ସବୁବେଳେ ଘରେ ରହୁଥିଲୁ, କେହି ଆସିପାରୁନଥିଲେ, ତ ଆଜି ଆମକୁ ବହୁତ ଖୁସି ଲାଗୁଛି, ସେମାନେ ବି ଆସିବେ। ଆଉ 2 ଦିନ ରହିଲା, ଆମକୁ ତ ବହୁତ ଖୁସି ଲାଗୁଛି, ସମସ୍ତେ ଆସିବେ। ଗୁଲୁ ତ ଆପଣମାନେ ଡେଲି ଏବେ ବ୍ଲଗ୍ ଦେଖନ୍ତୁ, ବହୁତ କିଛି ସ୍ପେଶାଲ ଅଛି ଆଗକୁ। ତ ଆମମାନେ ତ ବହୁତ ଖୁସି, ଆପଣମାନେ ବି ଆମ ସହ ବହୁତ ଖୁସି ହେଇଯାଆନ୍ତୁ। ଆଉ ଆପଣମାନଙ୍କୁ ଇନଭିଟେସନ୍ ଗୁଲୁ ମୁଁ ସାଙ୍ଗରେ ଦବୁ।
ଗେଲି ମୋର ଏବେ ବସିକି ସବୁ କ୍ରାଫ୍ଟ ଜିନିଷ ସବୁ କରୁଛି। ଏଠି କ'ଣ ବିగ్ ବସ୍ ଦେଖି ଦେଖିକା ସବୁ କାମ କରି ଚାଲିଛି। ଆଉ ଏତେ ପରିଶ୍ରମ କଲେଣି, ତୋ ପାଇଁ କେତେ ପ୍ୟାର ସେ ଆଣିଛି, ଦେଖ ବଢିଆ ଜିନିଷଟା। ଓ ଛିଙ୍କ।
ମିଓ ଆମ ମିଓ ମୋର।
ମିଓ ଆମୋରେ।
ମିଓ ଆମରେ। କେତେ ଆଣୁଛୁ କି?
ଆହୁରି ଅଛି, ଗୋଟେ ଗୋଟେ ଖୋଲୁନ, ଏଟା ଖୋଲୁନ।
ପ୍ରାଣ ଭରେ ମିଓ ଆମରେ। ଓ ଓ।
ବହୁତ ମନ କରୁଥିଲେ ସେଇଟା ଖାଇବୁ ବୋଲି। ହଁ, ବହୁତ ମନ କରୁଛି, ବହୁତ ଥର କହିଛୁ, ସେଇଟା ଖାଇବାକୁ ଥରେ ମନ ହଉଛି ମୋର।
ବାବାଲୋ, ବର୍ଗର! ଏଟା କଣ? ଏଟା ବର୍ଗର, ଏଟା କଣ?
ସେଟା ପଫ୍ ଗୋଟେ, ମସରୁମ ପଫ୍।
ପେଟିସ୍। ଓ, ଆଜି ସବୁ ଭେଜ।
ହୁଁ।
ଖାଲି ଖାଇବା ଲୋକ ମତେ ତୁମେ।
ତୁ ଖାଉ ନାହୁଁ ବୋଲି ତୋ ପାଇଁ ଭଲ ଭଲ ଖାଇବା ସବୁ ଆସୁଛି।
ଖାଇଲେ ଆସିବନି?
ନା। ଖାଇଲେ ଭାତ ତରକାରୀ ଖାଇଦବୁ।
ନା, ମୁଁ ଜାଣିଛି ତୁମେ ଆଣିକି ଦବ ନ ଖାଇଲେ ନା, ମାନେ ଖାଇଲେ ବି। ଖାଉ ନାହିଁ ବୋଲି ବେଶୀ ବେଶୀ ଦଉଛ, ଖାଇଲେ ଆହୁରି ବେଶୀ।
ନା।
ବେଶୀ ବେଶୀ ଦବ।
ହୁଁ।
ହୁଁ, ଆପଣଙ୍କ ପାଇଁ ଆପଣ ଏଥିରୁ ଗୋଟେ ପିସ୍।
ଥାନ୍ତୁ ଆଉ ଏଇଟା ଖାଅ।
ବର୍ଗର ଦଉନୁ।
ହଁ, ଏଇଟା ଖାଅ। ଏଥିରେ ମକା ବି ପଡିଛି। ମକା ବି ପଡିଛି ଏଥିରେ। ଚାମଚ ଦିଅ। ଏ ତ ମୋ ସବୁଠୁ ବେଶୀ ପସନ୍ଦ ଏଇଟା।
ଗେଲି ପାଇଁ ଏବେ ମୁଁ ନେବାକୁ ଆସିଛି, ଇଡଲି ନେବାକୁ ଆସିଛି। ଆଜି ଆସିଥିଲି ଆକ୍ଚୁଆଲି ପକୁଡ଼ି ନେବାକୁ। ଭାଇ ଭଲ ପକୁଡ଼ି ବନାନ୍ତି, କିନ୍ତୁ ଦେଖ ଆଜି ପକୁଡ଼ି ସରିଯାଇଛି। ତ ଇଡଲି ନେଇକି ଯିବି ଏବେ। ଚଟଣି ଟିକେ ଅଧିକା ଦେବ। ଗେଲିକୁ ମୋର ଚଟଣି ଟିକେ ଅଧିକା ପସନ୍ଦ, ଚଟଣି ଟିକେ ଦେବ।
ତୁମେ ପା ଇଟିଲି ଆଣିଛ, କେତେବେଳେ ଖାଇବ ମତେ?
ଏବେ ଖାଇବା।
ମସ୍ତ।
ବାସ୍ ମସ୍ତ।
ଆଜି ହରି ଅଙ୍କଲ ବାପାଙ୍କୁ ଛାଡ଼ିବାକୁ ଆସିଛନ୍ତି, ଅଫିସରୁ ନେଇକି ଆସିଛନ୍ତି ବାପାଙ୍କୁ ଛାଡ଼ିବାକୁ ଘରେ।
ସକାଳୁ ଖାଇଛ ନା? କଣ ଖାଇଛ? ବିସ୍କୁଟ ଖାଇଛ। ସକାଳୁ ଦେଇନା?
ଏବେ ଗାଧେଇ ଗୁଧେଇ।
ଓ, ଆପଣ ତ 10ଟିଆ ଭାତ ନା? ସେ ଯେ ମୋ ପୁଲିସ ହେଲା ଭାଉଜ, ଆଉ ତମେ ଖାଇନେ ଖାଅ, ସିଏ ରାନ୍ଧିଦେବେ। 9ଟା 9:30 ବେଳକୁ ଖାଇ ଦେଇକି ରେଡି ହେଇଗଲେ, ଚାଲ ମୋ ଛାଡ଼ିଦେ। ତମେ ଖାଅ ନ ଖାଅ ସେ କିଛି ନାହିଁ। ମୁଁ ବି ଗଲେ, ମୁଁ କହିଲି ଆମର ଅଭ୍ୟାସ ନାହିଁ 10ଟିଆ ଭାତ। ହଁ, ଖାଇ ତମେ ଖାଇନେ ଖାଅ, ସିଏ ଖାଇଦେବେ ପଳେଇବେ। ତମେ ତମର ଖାଉଛ ଖାଅ, ନ ଖାଉଛ ନାହିଁ। ସେ କିଛି ବୁଝିବେନି। ଏମିତି ଛୁଟି ଦିନରେ ବି ସେ ଅଭ୍ୟାସ, ଉଠିଲେ ସକାଳୁ ନନା କହିବେ ଯାହା ମାଛ ମାଂସ ଜଲ୍ଦି ଆଣୁଛ ଆଣ, ମୁଁ ଆଜି ଟିକେ ଶୋଇବି। ଜଲ୍ଦି ଖାଇଦେଇକି ଖାଇକି ଶୋଇବେ, 2ଟା 1ଟା ବେଳକୁ ଉଠି ପଡ଼ିବେ।
ନନା ମାନେ କିଏ ବୁଝ? ଭାଇକି ନନା ଡାକନ୍ତି।
ହଁ, ମୁଁ ବଡ଼ ଭାଇ।
ଆପଣ ହଉଛୁ ଆମ ଏଇ ଯୋଉ ସିଡିଓ ସାର୍ ଯିଏ ଅଛନ୍ତି, ତାଙ୍କ ବାପାକୁ ନନା ବୋଲି ଡାକନ୍ତି।
ହଁ, ତାଙ୍କର ସେ ଗୋଟେ ବ୍ରହ୍ମପୁର ପୁରୀ ସାଇଡ୍।
ମତେ କହିଲେ ଆପଣ ନନା, ନନା।
ପୁରୀ ସାଇଡ୍।
ନନା ଥିଲା, ନନା ବୋଉ ଥିଲା ବେଳେ ନନା ବୋଉ କିସ କହୁଥିଲା।
ନନା ବୋଉ।
ହଁ, ନନା ବୋଉ ପରେ ବୋଉ ମାନେ ମା ନନା। ହଁ, ନନା କହୁଛନ୍ତି ନା, ବାପାଙ୍କ ନନା କହିଲେ ସଫଳ କଥା। ଆମର ତ ଆଡ଼େ ବାପା ବୋଲି।
ସମସ୍ତେ ନନା।
ପୁରୀରେ ସମସ୍ତେ। ଦି ଜଣଙ୍କୁ ଦାୟିତ୍ୱ ଦେନି, ବାପାଙ୍କୁ ଖୋଇକି ଶୋଇବା ଦାୟିତ୍ୱ, ଆଉ କିଛି ନାହିଁ।
ବାପା କହିଲେ କିଛି ମାନିବେନି। ଟୁର ମାରି।
ତାର ସେଠି ସାର୍ ମାନଙ୍କୁ ଖେଞ୍ଚି ଖୁଞ୍ଚାକି ଫେର ଅର୍ଡର କରିଦେମି, ପଳେଇବେ।
ବାପା ଏପଟେ ଚାହିଁଥିବ, ସେ ସେପଟେ ଯାଇକି ସେଠି ପହଞ୍ଚି ଯାଇଥିବେ, ଏଠି ପହଞ୍ଚି ଯାଇଥିବେ।
ନା ନା, ଫେର
ସେ ବସି ପାରୁନା।
ନା ନା, ମୁଁ କହୁଛି ମାସେ ଖଣ୍ଡେ ପୁରା ରେଷ୍ଟ ନେଇଗଲେ ବଡିଟା।
ସେଇପାଇଁ ତ କାଲି ରେଷ୍ଟ ନିଅ, ଭଲ ହେଇସାରିଲା ପରେ ଫେର ଆମ ଅଫିସ କି ନନା ପଳେଇ ଆସିବ।
ଆଉ ଟିକେ ମନ ସେଇଠି, ଆଉ ଅଫିସରୁ ସେ ଆସିନଥାନ୍ତା।
ସିଏ ଆସିନଥାନ୍ତା। ଆସିଲା ବେଳେ ମୁଁ ବହୁତ କହିଥିଲି, ଅଫିସଟା ତାଙ୍କର ଭଲ। ଅଫିସରେ କଣ ଏବେ ଏଠି ଯୋଉ ସେଣ୍ଟର ଗୁଡା ନା,
ମୋର ଗୋଟେ ଯୁଗ ଚାଲିଗଲାଣି ସେଠି ନା।
ଯୁଗ ଚାଲିଗଲାଣି। ଆଉ ଏବେ ସେଣ୍ଟର ଗୁଡାରେ ଯେ କାମ
ଭଗବାନ ରାମଚନ୍ଦ୍ର ଯାଇଥିଲେ,
ଯେତେବେଳେ କାମ ପ୍ରେସର।
ରେମୁଣାରେ ଗଲା, 12 ବର୍ଷ ବାଲେଶ୍ୱର ଗଲା।
ସରରେ ପୁଣି ରହିଥିଲେ।
ସରରେ ଅଳ୍ପ ଦିନ।